ବହୁତ କାମର ଭିଡ଼ିଓ କହୁଛି ଆପଣମାନଙ୍କୁ। ହୋଲ୍ଡିଂ ଟ୍ୟାକ୍ସ ବା ପ୍ରପର୍ଟି ଟ୍ୟାକ୍ସ କେମିତି ଭରାଯାଏ, ଯେଉଁ ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ରହୁଛନ୍ତି, ଓଡ଼ିଶାରେ କୌଣସି ବି ସିଟିରେ ରହୁଛନ୍ତି, ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଗୋଟେ ହିଁ ପୋର୍ଟାଲ ହେଇଯାଇଛି, ସୁଯୋଗ ପୋର୍ଟାଲ। ସେଥିରେ ଆପଣମାନେ ଯେକୌଣସି ସିଟିରେ ରହୁଥିଲେ ପେମେଣ୍ଟ କରିପାରିବେ ହୋଲ୍ଡିଂ ଟ୍ୟାକ୍ସ ବା ପ୍ରପର୍ଟି ଟ୍ୟାକ୍ସ, ଯେଉଁଟା ମ୍ୟୁନିସିପାଲିଟି ଏରିଆରେ ଲୋକମାନେ କରୁଥିଲେ ଆଗରୁ ମ୍ୟୁନିସିପାଲିଟିକି ଯାଇକି, ବର୍ତ୍ତମାନ ଘରେ ବସିକି ଆପଣ 2 ମିନିଟ୍ ମାଧ୍ୟମରେ କରିପାରିବେ। ଆଉ ଏ ଭିଡ଼ିଓଟା ଦେଖିଲେ ଜାଣିଯିବେ କେମିତି କରିବେ। ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ପରେ ପୁଣି ଭୁଲିଯିବେ, ଜାଣିପାରିବେନି। ଠିକ୍ ଅଛି। ଏ ପାଇଁ ଆପଣଙ୍କୁ କ'ଣ ଲାଗିବ? ଆପଣଙ୍କର ପ୍ରପର୍ଟି ID ଲାଗିବ, ଯେଉଁଟା ଆପଣଙ୍କର ପୁରୁଣା ଯେକୌଣସି ବି ପ୍ରପର୍ଟି ଯଦି ଟ୍ୟାକ୍ସ ଭରିଛନ୍ତି ସେଥିରେ ଥିବ, କିମ୍ବା ଆପଣ ମ୍ୟୁନିସିପାଲିଟିରୁ ଥରେ ବାହାର କରି ଆଣିକି ଲାଇଫ୍ ଟାଇମ୍ ପାଇଁ ପାଖରେ ରଖିପାରିବେ। ସେମ୍ ପ୍ରପର୍ଟି ID ମାରିବେ, ସର୍ଚ୍ଚ କରିବେ ଆଉ ଗୁଗଲ୍ ପେ, ଫୋନ୍ପେ ଯାହା ବି ଅଛି, QR code scan କରିକି ପେମେଣ୍ଟ କରିଦେବେ ପର୍ ଇୟର୍। ଆପଣଙ୍କର କେଉଁଠିକି ଯିବାକୁ ପଡ଼ିବନି। ଆଉ ଯେଉଁମାନେ ଆପଣଙ୍କର ରହିଲେ ଆମର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା କୌଣସି ବି ନେଟ୍ କ୍ୟାଫେ କରିଛନ୍ତି, ସେମାନଙ୍କ ପାଇଁ ବି ଭିଡ଼ିଓଟା ଇମ୍ପୋର୍ଟାଣ୍ଟ, କାରଣ ଏଭଳିଆ କାମ ବି ଆସୁଥିବ ଆପଣଙ୍କ ପାଖକୁ ହୋଲ୍ଡିଂ ଟ୍ୟାକ୍ସ ଭରିବା ପାଇଁ। ତ ସେଇଟା ଶିଖିଯାଆନ୍ତୁ, ଘରେ ସେମାନଙ୍କର ବି ପକାଇ ଦିଅନ୍ତୁ, କିଛି ଅଳ୍ପ ଚାର୍ଜେସ୍ ବି ଆପଣଙ୍କୁ ମିଳିଯିବ। ସୋ ଭିଡ଼ିଓଟାକୁ ସେୟାର କରିଦେବେ, ସେଭ୍ କରିଦେବେ, ଆପଣଙ୍କର କାମରେ ଆସିବ। ଆଉ ଏଇଭଳିଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ଦେଖ, ସବୁଠୁ ପ୍ରଥମେ ଆପଣ ସୁଯୋଗ ଓଡ଼ିଶାର ପୋର୍ଟାଲ ଯେଉଁଟା ଗୁଗୁଲରେ ସର୍ଚ୍ଚ କରିଦେଲେ ମିଳିଯିବ, sujog.odisha.gov.in। ଆପଣଙ୍କୁ ସେମ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ତ ଏଇ ପୋର୍ଟାଲରେ ଆସିଲେ ଆପଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ କରିପାରିବେ। ତା ପାଇଁ କ'ଣ କରିବାକୁ ପଡ଼ିବ? ସବୁ ଡିଷ୍ଟ୍ରିକ୍ଟରେ ଆପଣ ଯେତିକି ବି ମ୍ୟୁନିସିପାଲିଟି ରହିଲା, ଯେତିକି ସିଟିରେ, ସମସ୍ତଙ୍କର ହୋଲ୍ଡିଂ ଟ୍ୟାକ୍ସ ପେମେଣ୍ଟ କରିପାରିବେ ଗୋଟିଏ ପୋର୍ଟାଲରେ। ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ବେଳେ ନିଜର ସିଟି ସିଲେକ୍ଟ କରିବାକୁ ପଡ଼ିବ। ସପୋଜ୍ ମୁଁ ବର୍ତ୍ତମାନ ବାଲେଶ୍ୱର କରିବି, ତ ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ମୋର ହେଇଯିବ। କେମିତି ହେବ ଦେଖନ୍ତୁ, କହିଦେଉଛି। ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ ସବୁ ଜିନିଷ ଏଇଠି ଏଇ ସବୁ ସର୍ଭିସ୍ ମିଳିବ ଜାଣିଛ। ଲଗ୍ଇନ୍ ଅଛି, ସିଟିଜେନ୍ ଅପସନ୍ ଦେଖନ୍ତୁ, ଲଗ୍ଇନ୍ରେ ଥିବ, ସେ ସିଟିଜେନ୍କୁ ଯିବେ। ସିଟିଜେନ୍କୁ ଗଲେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିକି ଲଗ୍ଇନ୍ ମାରିବ। ବଟ୍ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ଆସିବେ, ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ଏଇଠି ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ସିଟି ରହିଛି ନା, ଆପଣ ମୋବାଇଲ୍ ନମ୍ବର ଦେବେ, ନିଜର ନାମ ଲେଖିବେ ଆଉ ସିଟି ସିଲେକ୍ଟ କରିବେ। ଯେଉଁ ସିଟି ସିଲେକ୍ଟ କରିବେ ଆପଣ, ସେଇ ସିଟିର ମ୍ୟୁନିସିପାଲିଟିକି ଓପନ୍ ହେଇଯିବ ଆପଣଙ୍କର ନେକ୍ସଟ ଯେତେବେଳେ ଲଗ୍ଇନ୍ କରିବେ। ଠିକ୍ ଅଛି। ଅଲଗା ସିଟିରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଗେନ୍ ରେଜିଷ୍ଟ୍ରେସନ୍ କରିବେ, ଏଗେନ୍ ସିଟି ଚେଞ୍ଜ କରିକି ଆପଣ ଯିବେ। ଠିକ୍ ଅଛି। ନେକ୍ସଟ ଆପଣ ଏତିକି କରିକି କଣ୍ଟିନ୍ୟୁ ମାରିଲେ ଆପଣଙ୍କୁ ଗୋଟେ OTP ଯିବ। ଯେଉଁ OTPଟା ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ, ନହେଲେ ଆପଣ ଡାଇରେକ୍ଟ ମୋବାଇଲ୍ ନମ୍ବର ଆଉ OTPରେ ଲଗ୍ଇନ୍ କରିବେ ଯେବେ ବି ଆସିବେ। ଦେଖନ୍ତୁ, ମୋର ବାଲେଶ୍ୱର ସିଲେକ୍ଟ କଲି ତ ବାଲେଶ୍ୱର ମ୍ୟୁନିସିପାଲିଟି ଆସିଗଲା। ଠିକ୍ ଅଛି। ନେକ୍ସଟ ଆପଣ ଯଦି ଏଇଠି ଚାହିଁବେ, ଲଗ୍ଇନ୍ ହେଲା ପରେ ଆପଣଙ୍କର ପ୍ରୋଫାଇଲ୍ ଏଇଠି ଚେଞ୍ଜ କରିପାରିବେ, ଫଟୋ ମଟୋ ଲଗେଇ ପାରିବେ, ଯାହା ବି କରିବେ। ଠିକ୍ ଅଛି। ପ୍ରୋଫାଇଲ୍ରେ ଯଦି ଫଟୋ ମଟୋ ଚେଞ୍ଜ କରିବାର ଥିବ, ଜେଣ୍ଡର ସିଲେକ୍ଟ କରିବ କରିବେ, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାମର ଜିନିଷ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, ଯେଉଁ ଆମର ହୋଲ୍ଡିଂ ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ ଆମେ ଭିଡ଼ିଓ କରିଛେ, ତ ମେନ୍ ସେଇ ଜିନିଷଟାକୁ ଆମେ ଯିବା, ଫୋକସ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ କରିଦେଉଛି ଟିକେ ତଥାପି। ନେକ୍ସଟ ହୋମ୍ ପେଜ୍କୁ ଗଲି। ହୋମ୍ ପେଜ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରପର୍ଟି ଟ୍ୟାକ୍ସ ଯେଉଁଟା ଲେଖା ହେଇଛି, ପ୍ରପର୍ଟି ଟ୍ୟାକ୍ସ ଏଇଠି କରିହେବ। ୟା ସହିତ ଏଠି ଅନ୍ୟ ଅନ୍ୟ ସର୍ଭିସ୍ ଅଛି, ଯେମିତିକି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବଗେରା ବି କରାଯାଏ। ସେଇଟା କେମିତି କରିବା ନେକ୍ସଟ ଭିଡ଼ିଓରେ କହିଦେବା। ପେ ପ୍ରପର୍ଟି ଟ୍ୟାକ୍ସ ଯେଉଁଟା ଅଛି, ତାହାରି ଉପରେ କ୍ଲିକ୍ କରିବ। ଏଠି ଗଲା ପରେ ଆପଣ ଯେଉଁ ଆପଣଙ୍କର ପ୍ରପର୍ଟିର ID ଥିବ, ସର୍ଚ୍ଚ ଆପ୍ଲିକେସନକୁ ଆସିକି ସେଇଟା ସର୍ଚ୍ଚ କରିଦେଲେ ଡାଇରେକ୍ଟ ପାଇଯିବେ, କିମ୍ବା ସର୍ଚ୍ଚ ପ୍ରପର୍ଟିରେ ବି ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ଯେଉଁ ଆପଣଙ୍କର PTBL ସେଭଳିଆ ଗୋଟେ ID ଥିବ, ପୁରୁଣା ଆପଣଙ୍କର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ପେମେଣ୍ଟ ହେଇଥିବ, ସେଇଟାରେ ପାଇଯିବେ। ନହେଲେ ଆପଣ ମ୍ୟୁନିସିପାଲିଟିରୁ ସେ ID ବାହାର କରି ଆଣିବେ ଥରେ, ସେଇଟା ଲାଇଫ୍ ଟାଇମ୍ ପାଇଁ ରହିବ। ସେଇଟାରେ ସର୍ଚ୍ଚ କରିଦେଲେ ଆପଣଙ୍କୁ ଏଭଳି ଆସିଯିବ ସବୁ ଡିଟେଲ୍ସ, କାହା ନାଁରେ ପଟ୍ଟା ଅଛି। ଯଦି ଭୁଲ ଭାଲରେ ବି ଥାଏ, ତାକୁ ଚେଞ୍ଜ ବି କରିହେବ। ଯେମିତିକି ଆମର ଗୋବିନ୍ଦ ଚନ୍ଦ୍ର ପଣ୍ଡା ଅଛି, ପାତ୍ର ହେବା କଥା, ତ ତାକୁ ମୁଁ ଚେଞ୍ଜ କରିଦେବି ପେମେଣ୍ଟ କଲାବେଳେ। କେମିତି କରିବି ଦେଖନ୍ତୁ। ଏଠି ଆପ୍ଲିକେସନ୍ ନମ୍ବର ଉପରେ ଯେଉଁଠି ଅଛି, ତାହାରି ଉପରେ ଟଚ୍ କରିଦେବେ, ଆପଣଙ୍କୁ ଆସିଯିବ ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିବାର ଅଛି, ଆଉ ସାଇଡ଼୍ରେ ପେ ଅପସନ୍ ଆସିଯିବ। ତ ଆପଣ ସେଇଠି ପେ କରିବେ। ପେ କଲାବେଳେ ଆପଣଙ୍କୁ କିଛି ନାହିଁ, କେବଳ ମୋବାଇଲ୍ ନମ୍ବର ମାଗିବ, ଆଉ କିଛି ବି ନାହିଁ। ତଳକୁ ଯିବେ, ପେ କରିକି ଆପଣଙ୍କର ହିସାବ ହେଇକି ଥିବ ଏତିକି ଟଙ୍କା ଆପଣଙ୍କର ଆମାଉଣ୍ଟ ରହୁଛି। ଦେନ୍ ଫୁଲ୍ ଆମାଉଣ୍ଟ ଆପଣ ପେମେଣ୍ଟ କରିପାରିବେ କିମ୍ବା କଷ୍ଟମ୍ କରିକି ଅଧା ବି ଦେଇପାରିବେ, ସେମିତି କିଛି ନାହିଁ। ନେକ୍ସଟ ଏଇଠି ଯେଉଁ ନେମ୍ଟା ଭୁଲ ଥିଲା, ତାକୁ ଆପଣ ଠିକ୍ କରିପାରିବେ, କିମ୍ବା ଠିକ୍ ଥିଲେ ଠିକ୍ ଥିବେ, ତାକୁ ଛାଡ଼ିଦେବେ। ମୋବାଇଲ୍ ନମ୍ବର ଦେବେ ଯେଉଁ ଆପଣଙ୍କ ବ୍ୟକ୍ତିଙ୍କର। ଦେନ୍ CCA venue ଯେଉଁଟା ଅଛି, ସେଇଠି ଠିକ୍ କରିବେ ଆଉ ମେକ୍ ପେମେଣ୍ଟ କରିଦେବେ। ଠିକ୍ ଅଛି। ମେକ୍ ପେମେଣ୍ଟ କଲେ ଆପଣଙ୍କୁ ବହୁତ ସାରା ପେମେଣ୍ଟ ଗେଟୱେ ମିଳିଯିବ, ଯାହା ଭିତରୁ UPI ସବୁଠୁ ବେଷ୍ଟ ଆପଣଙ୍କୁ ପ୍ରିଫର୍ କରିବାକୁ ପଡ଼ିବ। ମୁଁ ଆପଣ ଯେଉଁଟା ଆପଣଙ୍କ ଇଚ୍ଛାରେ ନେଇପାରିବେ। UPI ନେଲେ କ'ଣ ହେବ ନା, ଆପଣଙ୍କୁ QR code ମିଳିଯିବ, ଆପଣ ସ୍କାନ୍ କରିକି ଡାଇରେକ୍ଟ ପେମେଣ୍ଟ କରିଦେବେ। ଫୋନ୍ପେ, ଗୁଗଲ୍ ପେ, ଯେଉଁ ପେ ଅଛି ଆପଣଙ୍କର, ଆପଣଙ୍କ ପେମେଣ୍ଟ ହେଇଯିବ। ତ କୁଲ ମିଲାକେ କାମ ଟାଇମ୍ ଲାଗିବ ମାତ୍ର 2 ମିନିଟ୍ର କାମ। 2 ମିନିଟ୍ରେ ଆପଣ ନିଜର ହୋଲ୍ଡିଂ ଟ୍ୟାକ୍ସ ପେମେଣ୍ଟ କରିପାରିବେ କିମ୍ବା ଅନ୍ୟମାନଙ୍କର ବି କରିପାରିବେ, ଯାହାର ବି ଆପଣଙ୍କ ଦରକାର, ଆପଣଙ୍କ ପାଖକୁ ସାଙ୍ଗସାଥି କିଏ ବି ଆସୁଛନ୍ତି, କରିପାରିବେ। ଯଦି ଆପଣ CSC centre କରିଛନ୍ତି, ଆପଣ 2 ପଇସା କମେଇ ବି ପାରିବେ କରିକି। ଠିକ୍ ଅଛି। ତ ଏଇଟା ବହୁତ ଇଜି ପ୍ରୋସେସ୍। ନେକ୍ସଟ ଆପଣ ପେମେଣ୍ଟ କରିଦେଲେ ଏଇଠି ଅଟୋମେଟିକ୍ ସେଠି ପେମେଣ୍ଟ ହେଇଯିବ। ଆପଣ ଏଇଠୁ ସ୍କାନ୍ କରିକି ପେମେଣ୍ଟ କରିବେ ତ ଅଟୋମେଟିକ୍ ପେମେଣ୍ଟ ସକ୍ସେସଫୁଲି ହେଇଯିବ।
ହେଇଗଲା ପରେ ଆପଣଙ୍କର ପେମେଣ୍ଟ ରିସିପ୍ଟ ଯେଉଁଟା ଅଛି, ଡାଉନଲୋଡ଼ ରିସିପ୍ଟରେ ଡାଉନଲୋଡ଼ କରିପାରିବେ, ଡାଇରେକ୍ଟ ପ୍ରିଣ୍ଟ ବି କରିପାରିବେ, ଆପଣ କିଛି ବି କରିପାରିବେ। ଠିକ୍ ଅଛି, ଆପଣ ପ୍ରଥମେ ଡାଉନଲୋଡ଼ କରିଦିଅନ୍ତୁ, ଆପଣଙ୍କ ପାଖରେ ଫାଇଲ୍ ବି ରହିବ, ଆପଣ ପ୍ରିଣ୍ଟ କରିକି ତାକୁ କଷ୍ଟମରକୁ ବି ଦେଇପାରିବେ। ଠିକ୍ ଅଛି, ବହୁତ ଇଜି ଥିଲା। ଆପଣଙ୍କୁ ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି ସବୁଦିନ। ଜୟ ଜଗନ୍ନାଥ।